ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ। ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ।
ନବୀନ ଓଡ଼ିଶାର ଉପହାର, ରହିବନି ଆଉ ଅନାହାର।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଆମ ଲାଗି ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଯୋଜନା ପ୍ରସ୍ତୁତ କରିଛନ୍ତି।
ଓଡ଼ିଶାରେ ନବୀନ ପଟ୍ଟନାୟକ ଯାହା କହିଥିଲେ, ଓଡ଼ିଶାରେ ଗରିବ ଲୋକ ରହିବେନି, ଭୋକିଲା ରହିବେନି, ସେଟା କରିକି ଦେଖେଇଲେ।
ଏବେ ଆମକୁ 1 ଟଙ୍କାରେ ଚାଉଳ ଯୋଗାଇ ଦେଇଥିବାରୁ ଆମେମାନେ ବହୁତ ଉପକୃତ ହେଲୁ।
ମାସିକ ମୁଣ୍ଡ ପିଛା 5 କେଜି ଚାଉଳ କିଲୋ ପ୍ରତି 1 ଟଙ୍କା ମୂଲ୍ୟରେ।